ନମସ୍କାର ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ଆଜି ଆମେ ସତ୍ୟପଥରେ ଶୁଣିବା ପାରାର କାହିଁକି ବସା ନାହିଁ।
ଆଜ୍ଞା, ପାରାର ତ ବସା ଅଛି।
ନାଇଁ ଆଜ୍ଞା, ପାରାର ମୁଁ କେବେ ବସା ଦେଖିନି। କେଉଁ ଛାତ ଘରର ଝରକା ପାଖରେ ସେ ଥାଏ।
ହଁ, ସେଠି ତ ବସା କରିଥାଏ ନା।
ଚାଳରେ ହାଣ୍ଡି ବାନ୍ଧିଲେ ହାଣ୍ଡି ଭିତରେ ଥାଏ, ସିଏ ବସା ତିଆରି ନ।
ଆଚ୍ଛା, ବଢ଼ିଆ ବଢ଼ିଆ। ଦେଖିଛ, ପାରା କେବେ ବସା ତିଆରି କରିନାହିଁ?
ନା।
କାହିଁକି ପାରାର ବସା ନାହିଁ? ତମେ ଦେଖିଛ କୋଉଠି ପାରା ବସା କରିବା? ପାରା ଯଦି ବସା କରିଛି, ତାହେଲେ ଲୋକ ହାଣ୍ଡି ବାନ୍ଧନ୍ତି କାହିଁକି? ଗୋଟେ କଥାରେ କହନ୍ତିନି, ପାରାର ଭାଡ଼ି କହନ୍ତି ନା ନାହିଁ?
ଆଜ୍ଞା।
ପାରାର ବସା କାହିଁକି ନାହିଁ? ଦର୍ଶକ ବନ୍ଧୁ, ଆଜି ଗୋଟେ ଇଏ ହେଉଛି ଗୋଟେ ଜିଜ୍ଞାସାର କଥା। ଗୋଟିଏ ଆମ ମନ ଭିତରେ ବି ଏ ପ୍ରଶ୍ନ ଆସିଛି, ଗୋଟେ ଛୋଟିଆ ପିଲାଟା ଭିତରେ ବି ଏ ପ୍ରଶ୍ନ ଆସିଛି। ଆଜି ନିଶ୍ଚିତ ରୂପେ ଆମେ ଶୁଣିବା। ତା ପୂର୍ବରୁ ଆସନ୍ତୁ ଟିକେ ଆମେ ସତ୍ୟପଥରେ ନିଜକୁ ସାମିଲ କରିବା। ଏ ସୁମନ ଧନ୍ୟ କର ଏ ଜୀବନରେ,
ସୁମନ ଧନ୍ୟ କର ଏ ଜୀବନ
ରେ ସୁମନ ଧନ୍ୟ କର ଏ ଜୀବନରେ,
ସୁମନ ଧନ୍ୟ କର ଏ ଜୀବନ।
ମାନବ ଜୀବନ କ୍ଷେତର ସମାନ,
ମାନବ ଜୀବନ କ୍ଷେତର ସମାନ।
ଉର୍ବର ଶକ୍ତିକୁ ଚିହ୍ନରେ
ସୁମନ ଧନ୍ୟ କର ଏ ଜୀବନ ରେ ସୁମନ ଧନ୍ୟ କର ଏ ଜୀବନ।
ଭଲ ଜମି ଖଣ୍ଡେ ଦେଇଛନ୍ତି ପ୍ରଭୁ, ଉତ୍କର୍ଷରେ ଚଷୁଥିବୁ
ରେ ମନ ଉତ୍କର୍ଷରେ ଚଷୁଥିବୁ।
ସତ୍ୟ ପଥ ରୂପୀ ଫସଲ ବୁଣିବୁ, ଜୀବନରେ ହସୁଥିବୁ
ରେ ମନ ଜୀବନରେ ହସୁଥିବୁ।
ସତ୍ୟ ପଥେ ଚାଲି ସତ କର୍ମ କରି,
ସତ ପଥେ ଚାଲି ସତ କର୍ମ କରି,
ସଞ୍ଚୟ କର ତୁ ପୁଣ୍ୟରେ।
ସୁମନ ଧନ୍ୟ କର ଏ ଜୀବନ ରେ ସୁମନ ଧନ୍ୟ କର ଏ ଜୀବନ।
ଗୋଟିଏ ଛୋଟ ପିଲା, ନାଁ ହେଉଛି ଗୌରବ। ସ୍କୁଲରେ ପାଠ ପଢ଼ା ହେଇଛି ଯେ ପଶୁ ପକ୍ଷୀ ସମସ୍ତଙ୍କ ବିଷୟରେ ପାଠ ପଢ଼ା ହେଇଛି। ଛୋଟ ପିଲା ନା, ବଢ଼ିଆ କରି ଯେତେବେଳେ ଗପଟିଏ ଶୁଣୁଥିବ, ବଉଳା ଗାଈ ଗପ ଶୁଣୁ, କାଉ ଗୋଡ଼ି ପକେଇଲା ଶୁଣୁ, ସବୁ କଥା ଶୁଣିଲେ ପୁରା ତା ମୁଣ୍ଡରେ ଛାପି ହେଇକି ରହିଯାଏ। କାରଣ ସେ ହେଉଛନ୍ତି ବିନା ଲେଖା ବ୍ଲାକବୋର୍ଡ଼। ଆମ ମୁଣ୍ଡରେ ଯାହା ଅଛି, ତାଙ୍କ ମୁଣ୍ଡ ପୁରା ପ୍ଲେନ୍ ଥାଏ, କ୍ଲିନ୍ ଥାଏ।
ଆମର ତ ଗାରିଆ ଗାରି ମୁଣ୍ଡ ଆଉ।
ଆମ ମୁଣ୍ଡରେ ସବୁ ଗାରେଇ ମାରେଇ ହେଇଯାଇଛି ନା, ତାଙ୍କ ମୁଣ୍ଡରେ କିଛି ହେଇନଥାଏ। ତେଣୁ ଭାରି ପରିଷ୍କାର ପରିଚ୍ଛନ୍ନତା ସହିତ ସେମାନେ ପଢ଼ୁଥାନ୍ତି। ଗୌରବ ଏତେ ବୁଦ୍ଧିମାନ, ପାଠ ପଢ଼େଇଛନ୍ତି, ପକ୍ଷୀଟିଏ କୁଟା କାଠି ସଂଗ୍ରହ କରିକିରି ତା ପାଟିରେ ଆଣେ, ସୁନ୍ଦର ବସା ବନାଏ। ବସା ବନେଇବା ପାଇଁ ତାକୁ କେବେ କେହି ଟ୍ରେନିଂ ଦେଇନାହାନ୍ତି, କେଉଁ ସ୍କୁଲରେ ସେ ପାଠ ପଢ଼ିନି, କେଉଁ ଇଞ୍ଜିନିୟରିଂ ତାକୁ ଶିଖେଇ ନାହାନ୍ତି। ସିଏ ସୁନ୍ଦର ଭାବରେ ବସା ତିଆରି କରେ। ମହୁମାଛି ତାର ମହୁଫେଣା ତିଆରି କଲେ, ସିଏ ମଧ୍ୟ କେଉଁଠି ଟ୍ରେନିଂ ଯାଇନି। ସ୍ୱତନ୍ତ୍ର ଭାବରେ ମଣିଷ ସିନା କଥା କହିବା ଶିଖିଛି, କିନ୍ତୁ ମଣିଷଠାରୁ ଅଧିକ ଜ୍ଞାନ ମଧ୍ୟ ଚଢ଼େଇ ପାଖରେ ଅଛି। ଘୋଡ଼ା ଭଳିଆ ଦୌଡ଼ି ପାରିବାନି ଆମେ, ମାଛ ଭଳିଆ ପହଁରି ପାରିବାନି ଆମେ, ମହୁମାଛି ଭଳିଆ ତା ଭଳିଆ ବସା ତିଆରି କରିପାରିବାନି। ସବୁ କଥା ଗୁରୁଜୀ ପାଠ ପଢ଼େଇଛନ୍ତି ସ୍କୁଲରେ। ପିଲାଟି ପଢ଼ିକି ଆସିଛି, କିନ୍ତୁ ସେଦିନ କାହିଁକି କେଜାଣି ସିଏ ପଢ଼ା ରୁମ୍ରେ ବସି ପଢ଼ୁଛି। ସକାଳୁ ସକାଳୁ ଆଜି ପୁରା ଆସି ବାହାରକୁ ଟିକେ ଏମିତି ଅନେଇଛି, ଯେଉଁ ପାରା ବସିଛନ୍ତି ଘୁମୁ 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 ଶବ୍ଦ କରୁଛନ୍ତି ପାରା। ତା ମନ ଭିତରେ ଟିକେ ଆସିଲା, ଆଜି ବାପାଙ୍କ ପାଖକୁ ଟିକେ ଉଠିକି ଆସି ବସିଲା। କହିଲା, ବାପା, ପାଠ ପଢ଼ାରେ ସବୁବେଳେ ଏଇ ପାରା ମାନେ ନା ଡିଷ୍ଟର୍ବ କରୁଛନ୍ତି, ଦେଖୁନ ଟିକେ ଚୁପ୍ ହଉନାହାନ୍ତି, ଖାଲି କେମିତି କୁଁ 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 ଘୁମୁ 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 ହେଉଛନ୍ତି। ବାପା କହିଲେ, ଆଉ ତୁ ପଢ଼େ ଆମର। କହିଲେ, ମୁଁ ଗୋଟେ କଥା ପଚାରି ବାପା। କହିଲେ, କ'ଣ କହୁନ? ତୁମେ କ'ଣ ପାଇଁ ଏମିତି ଖାଲି ଟାଙ୍ଗି ଦେଇଛ ଏଇ ଯେଉଁ ହାଣ୍ଡି ଗୁଡ଼ା, ସେଇଥିପାଇଁ ଆସିକିରି ସିଏ ଆମ ଘରେ ବସୁଛନ୍ତି। ଆଉ ସିଏ ତାର ବସା କରିକି ସିଏ ତାର ଯେଉଁଠି ରହିବା କଥା ରହିବନି? ତୁମେ ତ ସେଇଥିପାଇଁ ଟାଙ୍ଗି ଦେଇଛ, ସିଏ ଖାଲି ଆସିକି ଆମ ଘରେ ସବୁବେଳେ ରହିଯାଉଛନ୍ତି। ମୋତେ ଏଇଟା ଭଲ ଲାଗୁନି। ଏ ବାପା, ପାରା ତା ବସାକୁ ପଳେଇ ଯାଉନି? ସିଏ କ'ଣ ପାରା କ'ଣ ବସା କରି ଶିଖିନି? ଆମ ସାରେ କହୁଥିଲେ ପାରା ମାନେ କାଳେ ସବୁ ଚଢ଼େଇ ମାନେ ବସା କରନ୍ତି। ବାପା କହିଲେ, ନା ଲୋ ବାବା, ପାରାର କ'ଣ ବସା ଅଛି? କହିଲେ, କାହିଁ ନାହିଁ। ଆଉ ସାର୍ ଯେଉଁ ପଢ଼େଇଲେ ଯେ ସବୁ ପକ୍ଷୀମାନେ ବସା କରିଥାନ୍ତି। ଦର୍ଶକ ବନ୍ଧୁ, ବାଳକ ସ୍ୱଭାବ ଛୋଟ, ଜାଣିବାର ଜିଜ୍ଞାସା ତା ଭିତରେ ଭର୍ତ୍ତି ହେଇଥାଏ। ସବୁ ବଡ଼ ଲୋକଙ୍କୁ ଦେଖିକିରି ସିଏ ଶିଖେ। କ'ଣ ଆପଣମାନେ ଯାହା କରୁଛନ୍ତି ସେ ସେଇଥିରୁ ଜାଣେ। ଏଇଠି କୁହାଯାଇଛି, ଇଏ ବାଳକ ସ୍ୱଭାବ ଯେତେକ ସେ କାଳେ ଖେଳ କୌତୁକ,
ସେ କାଳେ ଖେଳ କୌତୁକ, ସେ କାଳେ ଖେଳ କୌତୁକ।
ମନରେ ଜିଜ୍ଞାସା ଉଠିବା ତାହାକୁ ପଚାରି ବୁଝିବା,
ତାହାକୁ ପଚାରି ବୁଝିବା, ତାହାକୁ ପଚାରି ବୁଝିବା।
ଇଏ ମନରୁ ଶଙ୍କା ଦୂର ହୁଏ, ବୁଦ୍ଧିତା ବିକଶିତ ହୁଏ,
ବୁଦ୍ଧିତା ବିକଶିତ ହୁଏ, ବୁଦ୍ଧିତା ବିକଶିତ ହୁଏ।
ବାଳକ ସ୍ୱଭାବ ଯେତେକ ସେ କାଳେ ଖେଳ କୌତୁକ। କେବଳ ଖେଳିବା, କୌତୁକ ତାଙ୍କ ମନ ଭିତରେ ସୃଷ୍ଟି ହେବା, ଇଏ ହେଉଛି ବାଳକ ସ୍ୱଭାବର କାରଣ। ସବୁବେଳେ ତାଙ୍କ ମନ ଭିତରେ ଜିଜ୍ଞାସା, ଏଇଟା ଏମିତି କାହିଁ ହେଲା, ସେଇଟା ସେମିତି କାହିଁ ହେଲାନି। ଦର୍ଶକ ବନ୍ଧୁ, ଏଇଠି ଗୋଟେ କଥା, ଆମେ ପ୍ରତ୍ୟେକ ପିଲାଙ୍କୁ ଭୁଲ ଦିଅନ୍ତି। ଆଉ ପିଲା ଯଦି କୌଣସି ପ୍ରଶ୍ନ ପଚାରନ୍ତି, ଆମେ ହେଇ ତୁ ପାଟିକରନା, ବାସ୍ କେତେ ପଚାରୁଛି। ଆଜ୍ଞା, ଏଇଟା ହେଉଛି ଆମର ଭୁଲ। କାହିଁ ଜାଣିଛନ୍ତି? ପିଲାର ଜିଜ୍ଞାସା ଉଠିବାଟା ସ୍ୱାଭାବିକ। ତା ଜିଜ୍ଞାସାକୁ ସମାଧାନ କରିବେ ଆପଣ। କ'ଣ ସିଏ ପଚାରିବାକୁ ଚାହୁଁଛି, ସିଏ କ'ଣ ବୁଝିବାକୁ ଚାହୁଁଛି, ତାର ସେଇ ଶୂନ୍ୟ ମସ୍ତିଷ୍କ ଭିତରେ ଯେଉଁ ଜିଜ୍ଞାସା ଉଠିଛି ତାକୁ ଯଦି ଆପଣ ସମାଧାନ କରିଦେବେ, ତା ବୁଦ୍ଧିର ବିକାଶ ହେବ। ଆଉ ବହୁତ ମା ବାପା ମାନେ କହନ୍ତି, ମୋ ପିଲାଟା କାହିଁ ଦୁଷ୍ଟ ହେଉଛି। ଆଜ୍ଞା, ଦୁଷ୍ଟ କ'ଣ ମୁଁ ବି ଆଜି ପର୍ଯ୍ୟନ୍ତ ବୁଝିପାରିନି। କ'ଣ ଦୁଷ୍ଟ? ନା ସେ ସ୍ଥିର ହେଇକିରି ବସୁନି। ଆରେ ସିଏ କେମିତି ସ୍ଥିର ହେବ? ସେ ଗର୍ଭରେ ଥିଲାବେଳେ ତା ମା ସ୍ଥିର ନାହିଁ, ସିଏ କେମିତି ସ୍ଥିର ହେବ? ମା ଯଦି ଗର୍ଭରୁ ଜ୍ଞାନ ବିଜ୍ଞାନ ଦେଇଥାନ୍ତା, ବାବା ଶାନ୍ତ, ମୁଁ 10 ମିନିଟ୍ ଧ୍ୟାନ କରିବି, ଧ୍ୟାନରେ ମୁଁ ଭାବିବି ମୋର ଗର୍ଭରେ ଥିବା ସନ୍ତାନ, ତା ଭିତରେ ଚିନ୍ତନ ବଢ଼ିଆ ଆସୁଛି। ମା ଯଦି ଆଜ୍ଞା ଗର୍ଭାବସ୍ଥାରେ ଧ୍ୟାନ କଲା, ତାହେଲେ ଛୁଆ ସ୍ଥିର ହେବ। ଆଉ ଆପଣ ଇଆଡ଼େ ରୋଷେଇ କରୁଥିବେ, ସିଆଡ଼େ ମୋବାଇଲରେ କାହା ସାଙ୍ଗରେ ବୋବେଇ ବୋବେଇକିରି ଇଆଡ଼େ ରୋଷେଇ କରୁଥିବେ, ଆଉ ଟିଭିଟା ନଗେଇଥିବେ, ସିଆଡ଼େ ଅଟା ଚକଡ଼ୁଥିବେ, ଖାଇ ବସିଥିବେ, ବାଁ ହାତରେ ସିଆଡ଼େ ମୋବାଇଲ ଚଲାଉଥିବେ, ଆଉ
ପୁଣି ଟିକେ ରିଲ୍ସ ଟିକେ ବନେଇ ଦେଉଥିବେ।
ହଁ,
ତା ସହିତ ପୁଅକୁ ଟିକେ ସାମିଲ କରିଦେଉଥିବେ।
ଶୋଇଲା ବେଳେ ମଧ୍ୟ ଟିକେ ମୋବାଇଲ ଦେଖି ଦେଖି। କେଉଁ ସମୟରେ ମୁଁ କହୁଛି? ଗର୍ଭାବସ୍ଥାରେ। ଗର୍ଭାବସ୍ଥାରେ ମା ଯଦି 9 ମାସ କଷ୍ଟ କରିବ ନା, ସାରା ଜୀବନ ଆସିବ। ଯଦି ସେ 9 ମାସ ଅୟାସ କରିବ, ଆହା ଗୋଡ଼ ବଥା, ମୋ ପେଟ ବଥା, ମୋର ଏଇଆ ଇଚ୍ଛା ହେଉନି, ଯଦି ସେଇ 9 ମାସ ଶୋଇ ଶୋଇ ଅୟାସ କରିବ, ଜୀବନ ତମାମ କାନ୍ଦିବ। କାହିଁକି ନା କିଛି ଭର୍ତ୍ତି କରିନି, ସିମ୍ କାର୍ଡ଼ ପୁରା ବ୍ଲାଙ୍କ ରଖିଦେଇଛି। ଯେମିତିଆ କମ୍ପ୍ୟୁଟର ଆଣ, ତା ଭିତରେ ବା କିଛି ଭର୍ତ୍ତି ହେଇନି, ଆଉ ତମେ ବାହାରି କଲେ ସେ କେଉଁଠୁ ଆସିବ? ଭର୍ତ୍ତି କରିବାକୁ ପଡ଼ିବ। ତେଣୁ ପିଲା ଯେତେବେଳେ ଆପଣଙ୍କୁ ପ୍ରଶ୍ନ ପଚାରୁଛି, ଆପଣ ଜବରଦସ୍ତି ସେ ପ୍ରଶ୍ନର ଉତ୍ତର ଦିଅନ୍ତୁ। ଯେତେ କାମ ଆପଣଙ୍କର ଯଦି ଅଛି, ମୁଁ ଅଫିସ୍ ଯାଉଛି ବାବା, ଆସିଲେ ତୋର ପ୍ରଶ୍ନର ଉତ୍ତର ଦେବି। ମା କହିବ, ବାବା ମୋର କାମ ଅଛି, ସାରିଦିଏ, ତୋ ପାଖରେ ଅଧଘଣ୍ଟା ବସି ତୋତେ ଉତ୍ତର ଦେବି। କିନ୍ତୁ ଉତ୍ତର ଜବରଦସ୍ତି ଆପଣ ଦିଅନ୍ତୁ, ତା ଶଙ୍କା ସମାଧାନ କରନ୍ତୁ। ଆଜି ଏ ଗୌରବର ବାପାଙ୍କୁ ଯେତେବେଳେ ପଚାରିଛନ୍ତି, ବାବା ଯଦି ସବୁ ପକ୍ଷୀ କୁଟା କାଠି ଆଣିକିରି ବସା ତିଆରି କରି ରହୁଛନ୍ତି, ପାରା ବି ତା ବସାରେ ସିଏ ରହିଥାନ୍ତା, ତୁମେ ତାକୁ ଜବରଦସ୍ତି ଆମ ଘରେ ହାଣ୍ଡି ଟାଙ୍କିକିରି କାହିଁ ଡାକୁଛ? ସିଏ ମୋ ପାଠରେ ଡିଷ୍ଟର୍ବ କାହିଁ କରୁଛି? ବାପା କହିଲେ, ପାରାର ବସା ନାହିଁ। କହିଲେ, ପାରା କ'ଣ ପକ୍ଷୀ ନୁହଁ? ହଁ ପକ୍ଷୀ। ତାହେଲେ ବସା କାହିଁକି ନାହିଁ ତାର? କ'ଣ ଭାଇ, ସିଏ କ'ଣ ଅଳସୁଆ ହେଲା? ମା ଯେତେବେଳେ ପାଣି ଟିକେ ମାଗିବ, ମୁଁ ଯଦି ନ ଦେଇଥିବି, ମା କହିବ ଅଳସୁଆ, କାମ କରିବା ଦରକାର, ତୋ କାମ ତୁ କରୁନୁ, ତୋ ବହି ସାଇତିକି ଥୋଉନୁ, ପ୍ୟାଣ୍ଟ ସାର୍ଟ ଭଲରେ ରଖୁନୁ। ମା ଯଦି ମୋତେ ଶିଖଉଛି, ଏ ପାରା କାହିଁ ଅଳସୁଆ ହେବ, ତାର ସେ ବସା କରିବନି, ଆମ ଘରେ ଆସି ରହିବ? ଦର୍ଶକ ବନ୍ଧୁ, ଇଏ କଥାଟାକୁ ବୁଝେଇବା ପାଇଁ ବାପା ବୁଝେଇଲେ, ଏ ବାବା, ପ୍ରଥମରୁ ଯେତେବେଳେ ସୃଷ୍ଟି ନିର୍ମାଣ ହେଇଗଲା, ପାରାମାନେ ମଧ୍ୟ ସବୁକୁ ତ ପକ୍ଷୀ ପଶୁ ମଣିଷ ଝିଟିପିଟି ଅସରପା ସବୁକୁ ମଣିଷ ପରି ଭଗବାନ ଯେମିତି ମଣିଷ ବନେଇଲେ ଏମିତି ସମସ୍ତଙ୍କୁ ବନେଇଦେଲେ। ଆଉ ପାରା କ'ଣ କରୁଥିଲା? ପ୍ରଥମେ ଗୋଟେ ବୁଦା ମୂଳେ ଅଣ୍ଡା ଦେଉଥିଲା। ବୁଦାରେ ଯେତେବେଳେ ବୁଦାରେ ଅଣ୍ଡା ଦେଇ ଦେଉଥିଲା, ବିଲୁଆ ଆସି ତା ଅଣ୍ଡାକୁ ଖାଇଯାଉଥିଲା। ସେ ଯେତେବେଳେ ବିଲୁଆ ଅନେଇ ବଇଥିବ, ପାରା ଆସି ଅଣ୍ଡା ଦେବ, ବିଲୁଆ ଖାଇବ। ପାରା କହିଲା, ମୋର ବଂଶ ବଢ଼ିବ କେମିତି? ମୁଁ ତ ଯଦି ଯେତେ ଥର ଅଣ୍ଡା ଦେବି, ବିଲୁଆ କେଉଁଠି ଥିବ ଆସି ଖାଇଦେବ, ତାହେଲେ ମୋ ବଂଶ ବଢ଼ିପାରୁନି। ପାରା କ'ଣ ଚିନ୍ତା କଲା? ରକ୍ଷଣା ବେକ୍ଷଣା ଅଭାବ ଦୁର୍ବଳ ହେଲା ମନୋଭାବ,
ଦୁର୍ବଳ ହେଲା ମନୋଭାବ, ଦୁର୍ବଳ ହେଲା ମନୋଭାବ।
ଅନ୍ୟ ଯେ ପକ୍ଷୀମାନଙ୍କର ସାହାଯ୍ୟ ଲୋଡ଼ିଲେ ଏଥର,
ସାହାଯ୍ୟ ଲୋଡ଼ିଲେ ଥର, ସାହାଯ୍ୟ ଲୋଡ଼ିଲେ ଥର।
ବାପା କହୁଛନ୍ତି ପୁଅକୁ, ହେ ବାବା, ଅନ୍ୟ ପକ୍ଷୀମାନେ ତାଙ୍କର ବଂଶ ବୃଦ୍ଧି ହେଉଛି, ବଢ଼ୁଛି, ପାରାର ବଂଶ ବଢ଼ି ପାରୁନି। ପାରା ଯେତେବେଳେ ଦେଖିଲେ ବାରମ୍ବାର ରକ୍ଷଣାବେକ୍ଷଣ ଅଭାବରୁ, ମାନେ ମୋ ଅଣ୍ଡାର ସୁରକ୍ଷା ଅଭାବରୁ, ବିଲୁଆ ଖାଇଦେବାରୁ ମୋର ବଂଶ ବୃଦ୍ଧି ହେଇପାରୁନି, ଅନ୍ୟମାନଙ୍କର କେମିତି ବୃଦ୍ଧି ହେଉଛି, ମୁଁ ଟିକେ ସେମାନଙ୍କୁ ପଚାରିବାକୁ ଯିବି। ପାରା କ'ଣ କଲା ନା, ଅନ୍ୟ ସବୁ ପକ୍ଷୀମାନଙ୍କୁ ଡାକିକିରି ଗୋଟେ ମିଟିଂ କଲା, ଗୋଟେ ସଭା କଲା। କହିଲା, ମୋତେ କିଛି କୁହନ୍ତୁ, ମୋର ବଂଶ କେମିତି ବଢ଼ିବ? ଦର୍ଶକ ବନ୍ଧୁ, ପାରା ଯେତେବେଳେ ଫାଷ୍ଟ ବୁଦା ମୂଳେ ଅଣ୍ଡା ଦେଇ ଦେଉଥିଲା, ସେ ଅଣ୍ଡାକୁ ଆସୁଥିଲା, ବିଲୁଆ ଖାଇଯାଉଥିଲା। ପାରା ମନ ଭିତରେ ସବୁଦିନ ଦୁଃଖ ରହୁଥିଲା ଯେ ରକ୍ଷଣାବେକ୍ଷଣ ଅଭାବରୁ ଏ ବିଲୁଆଟି ବଡ଼ ବଦମାସ ଅଛି, ମୋର ବଂଶ ଆଉ ବଢ଼େଇବା ପାଇଁ ଦେଉନି। ମନ ଭିତରେ ଭାବିଲା, ଅନ୍ୟ ପକ୍ଷୀମାନେ ତ ଏକରୁ ଅନେକ ହେଲେଣି, ମୁଁ ହେଇପାରୁନି କାହିଁକି, କ'ଣ କରିବି? ଏ ଚିନ୍ତା କରି ପକ୍ଷୀମାନଙ୍କୁ ଡାକି ଗୋଟେ ସଭା କଲା। କହିଲା, ମୋତେ କିଛି ବତାନ୍ତୁ ଯେ ମୋର କେମିତି ବଢ଼ିବ, ମୋ ବଂଶ କେମିତି ବଢ଼ିବ? କହିଲେ, ତୁମେ ଅଣ୍ଡା ଦେଉନ କି? ହଁ ଦେଉଛି। ତା ଦେହରୁ ଛୁଆ ହେଉନାହାନ୍ତି? ନା ନା, ହେଇପାରିବାକୁ କେଉଁଠି ଅଛି, ବିଲୁଆ ବା ଖାଇଦେଉଛି। ପକ୍ଷୀମାନେ କହିଲେ, ତମେ ଗୋଟେ କାମ କର, ତୁମେ ଗୋଟେ ବସା ତିଆରି କର। ଆମେ ସମସ୍ତେ ଯେମିତି ବସା ତିଆରି କରୁ ଗଛ ଉପରେ, ତୁମେ ସେମିତି ଗଛ ଉପରେ ଯାଇକରି ଗୋଟିଏ ବସା ତିଆରି କର, ଆଉ କୁଟା କାଠି ଆଣିବ, ସେଥିରେ ବସା ତିଆରି କରିବ, ସେଇ ବସା ଭିତରେ ଅଣ୍ଡାଟା ଦେବ, ତାପରେ ଛୁଆ ହେବ, ସେ ଛୁଆ ତୁମର ବଂଶ ବୃଦ୍ଧି ହେବ। ଆଉ ଓହ, ପାରା କହିଲା, ଏଇ ଗୋଟିଏ କଥା, ଓ ଗଛ ଉପରେ ବସାଟା କରିଦେଲେ ହେଇଯିବ। ହଁ ଠିକ୍ ଅଛି, ମୁଁ ସେଇଟା କରିଦେବି। ଆଉ ଯାଅ ଯାଅ ଯାଅ, ତୁମେ ମାନେ ପଳାଅ। ସମସ୍ତେ ପଳେଇଗଲେ। କ'ଣ କହିଲେ ଯେ ଗଛ ଉପରେ ଗୋଟେ ବସା କରିବା। ପାରା ଗଲା, ପାଟିରେ ଆଣିଲା କୁଟା କାଠି ଆଣିଲା, ଖଞ୍ଜିବ କେମିତି, ପ୍ଲାନିଂ କାହିଁ, ଯୋଜନା ଜଣା ନାହିଁ। ସିଧା ସିଧା ଥୋଇଦେଲା ବେଳକୁ ସେ କ'ଣ ବସା ହେଉଛି, ଖସି ପଡ଼ୁଛି। ଦର୍ଶକ ବନ୍ଧୁ, ସବୁ ଜିନିଷରେ ଗୋଟିଏ ସୂତ୍ର ଅଛି। ଯେମିତି ଇଏ ଅର୍ଗାନ ବଜେଇବା ପାଇଁ ତାର ଗୋଟିଏ ସୂତ୍ର ଅଛି, ତବଲା ବଜେଇବା ପାଇଁ ତାର ଗୋଟେ ତାଳ ଅଛି, ଏ ମାଇକ୍ରୋଫୋନଟାକୁ ତାକୁ ସଜ କରିବା ପାଇଁ, ତାକୁ ଅନ୍ ଅଫ୍ କରିବା ପାଇଁ ତାର ମଧ୍ୟ ଗୋଟେ ଲିଙ୍କ ଅଛି। ସବୁ ଜିନିଷରେ ଏଇ ଯେଉଁ ଆମେ ଯେଉଁ ବ୍ୟାସାସନ ଦେଖୁଛନ୍ତି, ତାର ମଧ୍ୟ କେମିତି କିଏ କାହା ସାଙ୍ଗରେ ସେଟିଂ ହେବ ତାର ମଧ୍ୟ ଗୋଟେ କୌଶଳ ଅଛି। ସବୁ କୌଶଳ ନ ଜାଣିକିରି ଯିଏ ହାତ ମାରନ୍ତି ଆଜ୍ଞା, ସେ କିଛି କରିପାରନ୍ତିନି। କେତେ ତରକାରୀରେ କେତେ ଲୁଣ ପଡ଼ିଲେ ତରକାରୀ ଟେଷ୍ଟି ହେବ, କେତେ ଚାଉଳରେ କେତେ ପାଣି ଦେଲେ ଭାତ ରନ୍ଧା ହେଇପାରିବ, ଇଏ ସବୁ ଗୋଟେ ଟେକ୍ନିକ୍ ଅଛି। କିନ୍ତୁ କିଛି ଲୋକ ଆଜ୍ଞା ଥାଆନ୍ତି ଅହଙ୍କାର ବଶତଃ ସରେଣ୍ଡର କରନ୍ତିନି।
ନା, ଜମା ନୁହେଁ।
ସରେଣ୍ଡର କରନ୍ତିନି। ହଁ ମୁଁ ଜାଣିଛି, କିଛି ଜାଣିନଥିବେ।
ଆଜ୍ଞା, ବିଛା ମନ୍ତ୍ର ନ ଜାଣିକିରି ସାପ ଗାତରେ ହାତ ପୁରେଇଲା ଭଳିଆ କଥା ଆଉ କ'ଣ।
ବାସ୍, ବିଛା ମନ୍ତ୍ର, ଛୋଟିଆ ବିଛା ପଛଆଡ଼େ ମାରିଦେଲେ ମଣିଷ ମରିଯିବ, କିନ୍ତୁ ସାପ ଗାତରେ ଯେ ହାତ ପୁରେଇବ, ବିରାଟ ବଡ଼, ଯାହା ମୁହଁରେ ଅଛି ବିଷ, ଯାହାର ପଛ ଆଡ଼କୁ ଆସିନି ତା ମୁହଁରୁ କ'ଣ ପାରିବ?
ଠିକ୍ ସେମିତି ବହୁତ ଲୋକଙ୍କର ଏ ଅହଙ୍କାର ଥାଏ ଲୋକମାନଙ୍କର, ଯେମିତି ଯେ ମୁଁ କ'ଣ ଜାଣିନି, ଇଏ ପାରାଟି ମଧ୍ୟ ଅହଙ୍କାରୀ। କହୁଛି ହଁ ମ ମୁଁ କରିଦେବି, କହିଦେଲା। ସରେଣ୍ଡର କରିଥିଲେ ସେମାନେ ସାହାଯ୍ୟ କରିଥାନ୍ତେ। କହିଲେ ହଁ ମୁଁ ଗୋଟେ ବସା କରିଦେବି, କିନ୍ତୁ ବସାଟା କେମିତି ହେବ, କାହା ଉପରେ କାହାକୁ ଥୁଆଇବ, କେମିତି ହେଲେ ଗୋଟେ ଘର ଭଳିଆ ହେବ, ତା ଭିତରେ ମୁଁ ରହିବି, ମୋର ଛୁଆ ଦେବି, ସେ ନିଜେ ଜାଣିପାରୁ ହେଇପାରିଲାନି। ଯେତେବେଳେ ନ ହେଇପାରିଲା, ଗଲା ପୁଣି ଆଉ ସବୁ ପକ୍ଷୀମାନଙ୍କ ପାଖକୁ ଗଲା। କହିଲା ଦେଖ, ଯେଉଁ ବସାଟା ମୋତେ କହିଲ ଗଛ ଉପରେ ବନେଇବା ପାଇଁ, କହୁନି ଯେ ମୁଁ କରିଲି ପାରିଲିନି ବୋଲି, ଯେଉଁଟା କହିଲ ବନେଇବା ପାଇଁ ଠିକ୍ ଅଛି, ପ୍ରଥମେ ଗୋଟେ ବନେଇକି ମୋତେ ଦେଖେଇଦେଲ, ଟିକେ ବନେଇଦେବ, ସେଇଟା କେମିତି କ'ଣ ହେବ ମୁଁ ଟିକେ ଜାଣେ। ପକ୍ଷୀମାନେ ଆସିଲେ, ଗଲେ, କିଛି କୁଟା କାଠି ଆଣିଲେ, ଅଧା ବନେଇଛନ୍ତି। ମାନେ ଏମିତି କୁଟା ରଖିବ, ତା ଦେହରେ ଆଗେ କେତିକିଟା କୁଟା ରଖିବ। ଦର୍ଶକ ବନ୍ଧୁ, ଆମେ ପାରିବାନି ବସା ବନେଇ ଦେଖି ଦେଖିବି, ସିଏ କେତେଟା ରଖିବ, ତାପରେ କେମିତି ଥୋଇବ, କ'ଣ କରିବ, ଟିକିଏ ବନେଇଛନ୍ତି। ହେ ପାରା କହିଲା, ହଁ, କହିଲା ଏଭଳି ଜାଣି ଅଛି ମୁହିଁ ଆମକୁ ତିଆରି ଆସଇ,
ଏଇ କଥା।
ଆମକୁ ତିଆରି ଆସଇ, ଆମକୁ ତିଆରି ଆସଇ।
ଏଭଳି ଛୋଟ କାମଟିଏ କାହାକୁ ବା ଜଣା ନଥାଏ,
କାହାକୁ ବା ଜଣା ନଥାଏ, କାହାକୁ ବା ଜଣା ନଥାଏ।
କହିଲେ ଏଇ ଗୋଟେ କଥା, ମୁଁ ଭାବୁଛି ତମେ ଆଉ ଗୋଟେ କ'ଣ ଗୋଟେ କରିବ। ହେ ଏ କଥାଟା କ'ଣ ମୁଁ ଜାଣିନି? ହଁ, ଆଉ ଆସି ମୋତେ ଉପଦେଶ ଦେଉଛନ୍ତି ଏମିତି ଗୋଟେ କରି। ଦର୍ଶକ ବନ୍ଧୁ, ଏମିତି ଘମଣ୍ଡ ବହୁତ ଲୋକଙ୍କର ଥାଏ। ଆପଣ ତାଙ୍କୁ ଗୋଟେ ଭଲ କଥା କହୁଥିବେ, ସିଏ କହିବେ ହେ ଏଗୁଡ଼ା ସବୁ ରଖ ତମ କତିରେ, ଆମର ଦରକାର ନାହିଁ, ଆମକୁ କ'ଣ ଜଣା ନାହିଁ, ତୁମେ ଆସି ଆମକୁ ଉପଦେଶ ଦେବ। ଆଜ୍ଞା ସେମିତି ବହୁତ ଘମଣ୍ଡ ଲୋକମାନେ ଇଏ ପାରା କଥା ଟିକେ ଶୁଣିବେ। ଘମଣ୍ଡ ଲୋକ ଯିଏ ସେ ଜାଣିଥିବେ ଆମେ ଘମଣ୍ଡ ବୋଲି, ଆମେ କାହା କଥା ଶୁଣଉନୁ। ଇଏ ଠିକ୍ ସେମିତି ଆଜି ପାରା କହୁଛି ଏଇ ଗୋଟେ ସାମାନ୍ୟ କାମଟା ଏମିତି କ'ଣ ଆମେ ତିଆରି କରି ଶିଖିନୁ ଯେ ଏ କୁଟା ଦୁଇଟା ଏମିତି ବିଛେଇ ଦେବ, ତାପରେ ଏମିତିଟା ଥୋଇଦେବ, ଏମିତି କରିଦେବ। ଏ ମୁଁ ଜାଣିଛି, ଜାଣିଛୁ ଜାଣିଛୁ। ଅନ୍ୟ ପକ୍ଷୀ ଗୁଡ଼ାକ କହିଲେ ଡାକିଲା, ଦେଖିଲା ବେଳକୁ ଆମକୁ ଅପମାନ ଦେଉଛି, ନିଜେ ତ ଜାଣିଥିଲା କଲାନି, କାହିଁ ଆମକୁ ଡାକିଲା। ପକ୍ଷୀମାନେ ତାର ପଳେଇଗଲେ। ସେ ଟିକେ ହେଇଥିଲା, ଭାବିଲେ ଏମିତି କରିଦେବୁ। ଦର୍ଶକ ବନ୍ଧୁ, ଅଳ୍ପ ବିଦ୍ୟା ଭୟଙ୍କରୀ। ଟିକେ ଜାଣିଥିଲେ ଏତିକି ପକା ହେଇଛି, ଆଉ ଟିକେ ପକେଇଦେବି କ'ଣ, ହେଲେ ଆଉ ଖୋଜି ପାରିଲାନି। ହେଲା କେମିତି ସେମାନେ କରୁଥିଲେ, କାହିଁ ତ ହେଇପାରିଲାନି, ଆଉ କରିପାରିଲାନି। ସେଇଥିରୁ ପୁଣି ଅଧାରୁ ଭାଙ୍ଗିଲା, ସେ ଅଧା ହେଇକି ରହିଲା। ପୁଣି କିଛି ଦିନ ଗଲା, କହିଲେ ହେଇ ମୋତେ ତ ଇଏ ବସାଟା କରି ଆସିଲାନି, ଆଉ ପୁଣି ଥରେ ଯିବାକୁ ପଡ଼ିବ ମୋତେ ଲାଗୁଛି। ଆଉ ଚଢ଼େଇ ପାଖରେ ପୁଣି ଯାଇ ପହଞ୍ଚିଲା, ଟିକେ କାକୁତି ମିନତି କଲା। କହିଲା ସେ ଯେଉଁ ବସାଟା କରିଥିଲ ସେ ବା ବର୍ଷାରେ ଭିଜିଗଲା ଟିକେ, ତ ମୋତେ ଟିକେ ସମୟ ହେଲାନି, ମୁଁ ଟିକେ ବାହାରକୁ ଯାଇଥିଲି, ଟିକେ ଇଆଡ଼େ ସିଆଡ଼େ ହେଇପାରିଲାନି, ଭାଙ୍ଗିଗଲା, ଆଉ ଟିକେ ଯାଇକିରି କରିଦିଅନ୍ତନି। ଚଢ଼େଇମାନେ କହିଲେ ନା ନା, ଆମେ ଥରେ ଅଧା କଲୁ, ତୁମେ ପରା କହିଥିଲ, ତୁମେ ଜାଣିଥିଲ, ତୁମେ ନିଜେ ନିଜେ କଲନି, ଆମେ କାହିଁ ଯିବୁ? ଯାହା ହେଇଛି ହେଇଛି, ଏଥର ଟିକେ ଚାଲ, ଟିକେ ଭଲ ଟିକେ କରିକି ଆସ। କହିଲେ ଠିକ୍ ଅଛି। ପଳେଇ ଆସିଲେ। ଆସିକିରି ପୁଣି ଅଧା ବନେଇ ସାରିଛନ୍ତି, ଆହୁରି ହେଇନି କିଛି କୁଆଡ଼ୁ। ଆଗଥର ଯେତିକି କରିଥିଲେ ଏଥର ତାଠାରୁ ଆଉ ଟିକିଏ କରିଛନ୍ତି। ଯେମିତି କରିଦେଲେ, ପାରା ପୁଣି କହିଲା ଓ ଏଇଟା ତ ମୁଁ ଏତିକି କରିଦେଇଥିଲି, ତୁମେ କେଉଁ ବଡ଼ କଥା କଲ। ପୁଣି ସେଇ ଅହଙ୍କାର ଭଳିଆ କହିଲା ଏତିକି କ'ଣ ମୁଁ ଜାଣିନଥିଲି ଯେ ଏଇଭଳିଆ କଥା ଆଗକୁ ଆସିଛ। ତା ଭିତରେ ଜଣେ ଦୁଇ ଜଣ କହିଦେଉଥିଲେ ତ ଜାଣିନି, ଖାଲି କହିବ ମୁଁ ସବୁ ଜାଣିଛି। ଯେମିତି ପାରା ଏତିକି କହିଦେଲା, ପକ୍ଷୀମାନେ କହିଲେ ସେ ତାର ତାର କରୁ, ଆମେ ଆଉ କିଛି ଚାଲ ପଳେଇଯିବା ଚାଲ। ସମସ୍ତେ ପୁଣି ଉଡ଼ି ଆଡ଼ିକି ପଳେଇଲେ। ତିନି ତିନି ଥର ସେ ଚଢ଼େଇମାନେ ଆସିଲେ ବସା କରିବାକୁ। ପାରା କହିଲା ମୁଁ କ'ଣ ଜାଣିନି କି, ମୋତେ କ'ଣ ଜଣା ନଥିଲା? ଏଇ ଛୋଟିଆ କାମଟା ପାଇଁ ଆଗେ ଦୁଇଥର କହିକିରି ତାପରେ କରିଦେବ। ଚଢ଼େଇମାନେ ଆଇଲେ, କହିଲେ ଆମେ ତ ସେଦିନ ଆଇଥିଲୁ, ଅଧା କରିଥିଲୁ, ତୁମେ କହିଲ ଜାଣିବା ପାଇଁ, ମୁଁ ଜାଣିଛି ଏଇଟା କରିଦେଲନି, ପୁଣି ଯାଇ ଡାକିଲ, ପୁଣି ଅଧା କଲୁ। ଜାଣିନ ଯଦି ସମ୍ପୂର୍ଣ୍ଣ କଣ ଜାଣିନ, ଆମେ କରିଦେବୁ,
ମାନିଯାଅ।
ମାନିଯାଅ। ହେଲେ ସିଏ କହୁଛି ଅ ମାନିବାରେ କ'ଣ ଅଛି, ଏଥରକ ଯାଅ ମୁଁ କରିଦେବି। ଏଥର କଲେ ହେଇପାରିଲାନି।
ଏଇଟା କୋଉ ବଡ଼ କାମ କି?
ହଁ, କିନ୍ତୁ ହେଇପାରିଲାନି କିଛି। ପୁଣି ଥରେ ଗଲେ, ଇଏ ପାରା ଯାଇ ପୁଣି ପକ୍ଷୀମାନଙ୍କ ପାଖରେ ପହଞ୍ଚିଗଲେ। ଏବେ ପକ୍ଷୀମାନେ ପୁରା ରାଗିକିରି ନିଆଁ। ଆଉ ତିନି ତିନି ଥର ଆମେ ଗଲଣୁ, ଆମକୁ ତିନି ତିନି ଥର ଅପମାନ ଦେଇସାରିଲାଣି, ସବୁ ଜାଣିଛି, ପଣ୍ଡିତ ଦେଖାଉଛି। ଏବେ ଚଢ଼େଇ ଭିତରୁ ଜଣେ ଆଗକୁ ଆସିଲା, କ'ଣ କହିଲା? କହିଲା, ଯିଏ କିଛି ନ ଜାଣିକି ଗର୍ବ କରୁଥାଇ, ସବୁ ଜାଣିବାର ଅହଙ୍କାର ରଖିଥାଇ,
ସବୁ ଜାଣିବାର ଅହଙ୍କାର ରଖିଥାଇ, ସବୁ ଜାଣିବାର ଅହଙ୍କାର ରଖିଥାଇ,
ସେଭଳି ମୂର୍ଖକୁ କିଛି ନ କହିବ ଜାଣ, ସବୁବେଳେ ନିଜେ ନିଜେ ହୁଏ ହଇରାଣ।
ସବୁବେଳେ ନିଜେ ନିଜେ ହୁଏ ହଇରାଣ, ସବୁବେଳେ ନିଜେ ନିଜେ ହୁଏ ହଇରାଣ।
ଜୀବନରେ ତୁମେ କେବେ ବସା ନ ବାନ୍ଧିବ, ଅନ୍ୟର ଦୟାରେ ତୁମେ ସଦା ଯେ ରହିବ।
ଅନ୍ୟର ଦୟାରେ ତୁମେ ସଦା ଯେ ରହିବ, ଅନ୍ୟର ଦୟାରେ ତୁମେ ସଦା ଯେ ରହିବ।
ପକ୍ଷୀମାନେ ପୁରା ରାଗିଗଲେ। ଗୋଟେ ପକ୍ଷୀ ଆଗକୁ ଆଇଲା, କହିଲା, ଏ ଯିଏ କିଛି ନ ଜାଣିକିରି ଜାଣିବା ପାଇଁ ଗର୍ବ କରୁଥାଏ, ତା ଭଳିଆ ମୂର୍ଖ କେହି ନାହିଁ। ସେଇ ମୂର୍ଖ ହଉଛ ତୁମେ। କିଛି ଜାଣିନ, ତିନି ତିନି ଥର ଆମେ ଗଲଣୁ, ଖାଲି ହିଁ ଅପମାନ ଆମକୁ ଦେଇ ଦଉଛ। ମୁଁ ଜାଣିଛି, କିନ୍ତୁ କିଛି କରିପାରୁନ। ତେଣୁ ତୁମ ସାଙ୍ଗରେ ଆମେ ଆଉ ଯିବୁନୁ କି ତମ ବସା ଆଉ କିଛି କରିବୁନୁ, କିନ୍ତୁ ତମକୁ ଗୋଟେ ଅଭିଶାପ ଦେବୁ। କ'ଣ ଅଭିଶାପ? ନା, ଜୀବନରେ ତମେ କେବେ ବି ବସା କରିପାରିବନି। ଯା, ଅଭିଶାପ ଦେଇଦେଲୁ, ବସା କରିବନି, ପର ବସାରେ ଯାଇକିରି ରହିବ, ନହେଲେ ପର ଘରେ ଯାଇକି ରହିବ।
ହୁଁ, ଆଜ୍ଞା, ସେଇଟା ହିଁ ଦେଖିଛି ଆଜ୍ଞା, ପର ଘରେ ବସା ଦେଇକି ଥୋଇଛି।
ହଁ, ପର ଘରେ ଯାଇ ସିଏ ରହିବ କି ପର ଗୋଟେ କିଏ ବସା କରିଥିବ, ସେଇ ବସା ଭିତରେ ଯାଇକି ରହିଯିବ।
ଆଜ୍ଞା। ହଁ ହଁ ଆଜ୍ଞା।
ହେଲା, କିମ୍ବା ତମର ସ୍କାଇଲାଇଟ୍ ହେଇଥିବ, ସେଇ ପଛରେ ବସିକିରି ଘୁମୁ ଘୁମୁ ହଉଥିବ।
ଅଙ୍ଗନବାଡ଼ି ଘର,
ହଁ
ସେଇଠି କାଠି କୁଟା ନେଇକି ଗଦେଇ ଦିଏ ଆଉ।
ହଁ, କାଟିକୁଟା ନେଇଥିବ, କିନ୍ତୁ କେବେ ବସା ବନେଇବନି, ଖାଲି
ଗାଁ କୋଠା ଘର
ଆଜ୍ଞା, ଗଦେଇ ଦେଇଥାଉ।
ଗଦେଇଥିବ।
ଗଦେଇଥିବ ବାସ୍।
ଇଏ କେତେ ଗୂଢ଼ ତତ୍ତ୍ୱ ଦେଖନ୍ତୁ, ପାରା କାହିଁକି ବସା ବନେଇ ପାରେ ନାହିଁ। ଏ କଥା ବାପା କହୁଛନ୍ତି କାହାକୁ ନା ଗୌରବକୁ। କହିଲେ ସେଇଦିନ ଠାରୁ ପାରା ଆଉ ବସା କରିପାରେ ନାହିଁ। ଆଉ ପାରାକୁ ଦେଖିଲେ ଶୁଭ, ପାରା ଭଲ, ସେଇଥିପାଇଁ ମୁଁ ପୁରା ହାଣ୍ଡି ବାନ୍ଧିଛି। ଗୌରବ ପୁରା ଆଁଟା କରିକି ଶୁଣୁଛି ବାପାଙ୍କ କଥା। ଗୌରବ କହୁଛି, ବାପା ସେଇଥିପାଇଁ ତାହେଲେ ପାରା ବଡ଼ ବଡ଼ ଗଛରେ ଯାଇ ରହେନି, ଲୋକମାନଙ୍କ ଘର ପାଖରେ ଆସି ଘୁମୁ ଘୁମୁ ହେଉଥାଏ। କହିଲେ ହଁ। ନା, ମୁଁ ସେଇଥିପାଇଁ ଅନେକ ଲୋକଙ୍କ ଘରେ ଦେଖିଛି, ଆମ ଘରେ ଯେମିତି ହାଣ୍ଡି ବନ୍ଧା ହେଇଛି, ଏମିତି କେତେ ଲୋକଙ୍କ ଘରେ ହାଣ୍ଡି କିଏ ଟିଣ ବାନ୍ଧିଥାନ୍ତି। କହିଲେ ହଁ ବାପା, ସେଇଥିପାଇଁ। କହିଲେ ଏବେ ଜାଣିଗଲି ପାରାର କାହିଁକି ବସା ନାହିଁ। ଦର୍ଶକ ବନ୍ଧୁ, ଇଏ ତ କାହାଣୀ, କିନ୍ତୁ ଏ କାହାଣୀରୁ ଆମେ କ'ଣ ଶିଖିଲେ ନା, ଯେଉଁମାନଙ୍କର ଅହଙ୍କାର ଥାଏ, କିଛି ନ ଜାଣିକିରି ଜାଣିଛି ବୋଲି ଯେଉଁ ନିଶ ମୋଡ଼ିକି ଚାଲୁଥାନ୍ତି, ଓହ ମୁଁ କ'ଣ ଜାଣିନି ଆଜ୍ଞା, କେହି କିଛି ଜାଣନ୍ତାନି। ଜାଣିଲା ବାଲା ସିଏ, ଉପରେ ଯିଏ ଅଛି ସବୁ ଜାଣିଛି। ଆମ ଭିତରେ ଟିକେ ଟିକେ ପହଞ୍ଚ କରିକି ଏତିକି ଟିକେ ଟିକେ ଯାହା ମୁଣ୍ଡରେ ବୁଦ୍ଧି ଟିକେ ଦେଉଛି, ଆମେ ସେୟାକୁ ଗପୁଛୁ, ନହେଲେ ଆମେ କିଛି ଜାଣିନାହାନ୍ତି। ଜାଣିଲା ବାଲା ଉପର ବାଲା। ଏ ଜାଣିବାର ଅହଙ୍କାର ଗର୍ବ କରିବା ଉଚିତ ନୁହଁ। ପାରା ଭଳିଆ କାହାଠାରୁ ଆମେ ଏଇଭଳିଆ ବାଛନ୍ଦ ହେଇକି ରହିବାନି। ଆମେ ବି କିଛି ଜାଣିନାହାନ୍ତି, ସବୁ ଉପରବାଲାଙ୍କ ଇଚ୍ଛା, ତାଙ୍କରି ପାଖରେ ଛାଡ଼ି ଦିଅନ୍ତୁ, ସବୁ ସେଇ ଠିକ୍ କରିବେ। ଏ କାମନାର ସହିତ ଆଜିର କଥାକୁ ଆମେ ଏଇଠି ରଖୁଛୁ, ରହୁଛୁ। ନମସ୍କାର, ଜୟ ଜଗନ୍ନାଥ।